ଫେରିଲା ମିତ୍ତଲ। ଓଡ଼ିଶା ପାଇଁ ଭଲ ଖବର ରହିଛି, ଯେହେତୁ ଓଡ଼ିଶାରେ 50,000 କୋଟି ଟଙ୍କାର ନିବେଶ କରିବ ମିତ୍ତଲ। ଓଡ଼ିଶା ସରକାର ଏବଂ ଆର୍ସେଲର ମିତ୍ତଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରାପଡ଼ାରେ ହେବ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା। ଏନେଇ ଲୋକସେବା ଭବନରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆର୍ସେଲର ମିତ୍ତଲ ଚେୟାରମ୍ୟାନ୍ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 2020 ଜୁନ୍ ମାସରେ ଓଡ଼ିଶାରେ 2000 କୋଟି ଟଙ୍କାର ନିବେଶ ନେଇ ଲକ୍ଷ୍ମୀନାରାୟଣ ମିତ୍ତଲ, ଏଲ୍ଏନ୍ ମିତ୍ତଲ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ହଜିରାରେ ଉତ୍ପାଦନ ହୋଇ ନ ପାରିଲେ ଓଡ଼ିଶାରେ ଉତ୍ପାଦନ କରି ପ୍ୟାଲେଟ୍ସ ରପ୍ତାନୀ କରିବାକୁ କହିଥିଲେ। ଓଡ଼ିଶାରେ ଲଗାତାର ଭାବେ କାର୍ଯ୍ୟ କରିବା ସହ ସାଗାସାଇ ଏବଂ ଠାକୁରାଣୀ ଖଣିରୁ ଉତ୍ପାଦନ ହେଉଥିବା ସେ କହିଥିଲେ। ନିଲାମୀ ଜରିଆରେ ମିଳିଥିବା ଗୋଟିଏ କମ୍ପାନୀରୁ ଉତ୍ପାଦନ ଆରମ୍ଭ ହୋଇଥିବା ନେଇ କହିଥିଲେ ଏଲ୍ଏନ୍ ମିତ୍ତଲ। ଏବଂ ତାରି ଭିତରେ ଯେଉଁ ବଡ଼ ଖବର, ବଡ଼ ସୂଚନା ଆସିଛି ଯେ କେନ୍ଦ୍ରାପଡ଼ାରେ 50,000 କୋଟିର ନିବେଶ କରାଯିବ। ଏଲ୍ଏନ୍ ମିତ୍ତଲ ଏ ପ୍ରକାର ସୂଚନା ଦେଇଛନ୍ତି ଏବଂ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି ଓଡ଼ିଶା ସରକାର ଏବଂ ଆର୍ସେଲର ମିତ୍ତଲଙ୍କ ଭିତରେ। 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ କେନ୍ଦ୍ରାପଡ଼ାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ରାଜୀବ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ଆମେ ଷ୍ଟିଲ୍ କଥା ଚର୍ଚ୍ଚା ଭିତରକୁ ଆଣିଥାଉ, ଇଏ ନିଶ୍ଚୟ ଗୋଟେ ବଡ଼ ଅଗ୍ରଗତି ଏଥିପାଇଁ କୁହାଯିବ ଯେ ଲଗାତାର ଭାବରେ ଗୋଟିଏ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଲେ ତାର ଯେଉଁଭଳି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ିକ ଆଖପାଖରେ ରହିଥାଏ, ସେ କ୍ଷେତ୍ରର ବିକାଶ ସହିତ ଅନେକ ମାନେ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହୋଇଥାଏ। ବିଶେଷ କରି ଏଇ କ୍ଷେତ୍ରରେ କ'ଣ ଆପଣ ଆଶା କରୁଛନ୍ତି?
ମୃଣାଲ ବାବୁ, ସମସ୍ତେ ଖୁସି ହେବା ଦରକାର ଯେ ଆର୍ସେଲର ମିତ୍ତଲର ଚେୟାରମ୍ୟାନ ଲକ୍ଷ୍ମୀ ନାରାୟଣ ମିତ୍ତଲ ଯୋଉ ଡିସ୍କସନ କରିଛନ୍ତି, 50,000 କୋଟିର ନିବେଶ, 12 ମିଲିୟନ ଟନର କାପାସିଟି, କେନ୍ଦ୍ରାପଡ଼ା ଭଳି ଗୋଟେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟରେ, ଯୋଉଠି ଇଣ୍ଡଷ୍ଟ୍ରି ଶୂନ୍ୟ ଅଛି ବର୍ତ୍ତମାନ ପରିସ୍ଥିତିରେ, ସେଠି 50,000 କ୍ରୋରର ଇନଭେଷ୍ଟମେଣ୍ଟ ଡେଫିନେଟଲି ସ୍ୱାଗତ ଯୋଗ୍ୟ। ଏବଂ ଏଥିରେ ଆପଣ ଜାଣିଛନ୍ତି, ଆର୍ସେଲର ମିତ୍ତଲ ୱାର୍ଲଡର ଜଣେ ମେଜର ଷ୍ଟିଲ୍ ପ୍ରଡ୍ୟୁସର ଏବଂ ତାଙ୍କ ଭଳି ଗୋଟେ ପ୍ରମୋଟର ଏବଂ ତାଙ୍କ ଭଳି ଇଣ୍ଡଷ୍ଟ୍ରି ଯଦି ଇନଭେଷ୍ଟ କରିବ, ସେଠି କେବଳ ବେସିକ ଷ୍ଟିଲ୍ ନୁହେଁ, ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍ ପ୍ରଡ୍ୟୁସ କରିବ, ଯାହାର ଅନେକ ଗୁଡ଼ିଏ ଆନ୍ସିଲାରୀ ମଧ୍ୟ ଇଣ୍ଡଷ୍ଟ୍ରି ତିଆରି ହେଇପାରିବ ଏବଂ ଯୋଉ ପାରାଦୀପକୁ ପ୍ରକ୍ସିମିଟି ଅଛି, ତା ଦ୍ୱାରା ଏକ୍ସପୋର୍ଟ ହେଇପାରିବ ଏବଂ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ଯୋଉଟା କି ଆମର ନିହାତି ଦରକାର, ଯୋଉଟା କି ଆମର ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଅଧିକରୁ ଅଧିକ ଆମେ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ଦରକାର କରୁଛୁ ଏବଂ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଇପାରିବ। ଏବଂ ଯୋଉ ଆର୍ସେଲର ମିତ୍ତଲ ଗୋଟେ ସମୟ ଥିଲା ଫେରି ଯାଇଥିଲେ ଓଡ଼ିଶାରୁ, ବର୍ତ୍ତମାନ ତାଙ୍କର ପୁଣି ଥରେ ଆସିଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶାରେ ଯୋଉ ମାଇନ୍ସ ତାଙ୍କୁ ମିଳିଛି, ଠାକୁରାଣୀ ମାଇନ୍ସ ଅକ୍ସନ ଥ୍ରୁରେ, ତାକୁ ଭ୍ୟାଲ୍ୟୁ ଆଡିସନ କିଭଳି କରିପାରିବେ ଏବଂ ସେଥିରୁ ଓଡ଼ିଶାର ଜିଏସଡିପି ବଢିବ, ଏମ୍ପ୍ଲୟମେଣ୍ଟ ବଢିବ ଏବଂ ଟ୍ୟାକ୍ସ କଲେକ୍ସନ ମଧ୍ୟ ବଢିବ। ତେଣୁ ଆମେ ଦେଖିବା ଯେ କିଭଳି ଭାବରେ ଆର୍ସେଲର ମିତ୍ତଲ ଓଡ଼ିଶାରେ ଖୁବ ଜଲ୍ଦି, ଖୁବ ସହଜରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ତାର ସୁଫଳ କେବଳ ତାଙ୍କୁ ନ ମିଳୁ, ସାରା ଓଡ଼ିଶାକୁ ଯେଭଳି ମିଳିବ।
ସେଇ ଆଶା ମଧ୍ୟ ଆମେ ସ୍ୱାଭାବିକ ଭାବରେ ଓଡ଼ିଶା ଜନସାଧାରଣ ହିସାବରେ କରିବା। ଶ୍ରୀଯୁକ୍ତ ରାଜୀବ ସାହୁ, ଯେଉଁ ସ୍ଥାନଟି ମାନେ ନିର୍ଣ୍ଣୟ କରାଯାଇଛି ଯେ କେନ୍ଦ୍ରାପଡ଼ାରେ କରାଯିବ, ଭୌଗୋଳିକ ଦୃଷ୍ଟିକୋଣରୁ ତାର ମାନେ ଶିଳ୍ପାୟନ ଦୃଷ୍ଟିରେ ଦେଖିଲେ ତାକୁ ମାନେ ଭୌଗୋଳିକ ଦୃଷ୍ଟିକୋଣରୁ କେତେ ଲାଭାନ୍ୱିତ କରିପାରିବ?
ଦେଖନ୍ତୁ, ମେଜର ଆଡଭାଣ୍ଟେଜ ହଉଛି proximity to coast, proximity to Paradip port ଏବଂ ଯଦି ଗୋଟେ ନୂଆ ପୋର୍ଟ ଯୋଉଟା କି ସରକାର ଚିନ୍ତା କରୁଛନ୍ତି ରିଭର ବେଡରେ, ସେଇଟା ମଧ୍ୟ ଆମେ ତାକୁ ଆଗକୁ ନେଇହବ ଏବଂ ଲୋକେସନ ସେଇ ଷ୍ଟେଟରେ, ସେଇ ଡିଷ୍ଟ୍ରିକ୍ଟରେ କୌଣସି ଇଣ୍ଡଷ୍ଟ୍ରି ନାହିଁ। ତେଣୁ ଏଇଟା ନିଶ୍ଚୟ ସବୁ ଦୃଷ୍ଟିରୁ ଭଲ ହବ। ଗୋଟେ ଇଣ୍ଡଷ୍ଟ୍ରି ନୋ ଇଣ୍ଡଷ୍ଟ୍ରି ଜୋନରେ ଆପଣ ଏତେ ବଡ ଇନଭେଷ୍ଟମେଣ୍ଟ ଆଣିବେ, ଇଣ୍ଡଷ୍ଟ୍ରି କରିବେ ଏବଂ କେନ୍ଦ୍ରାପଡ଼ାରୁ ଅନେକ ଶିକ୍ଷିତ ଯୁବକ ଯେଉଁମାନେ ବେକାର ଅଛନ୍ତି, ତାଙ୍କୁ ନିଯୁକ୍ତିର ସୁଯୋଗ ମିଳିବ ଏବଂ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯୋଉଟା ଆମେ ଚର୍ଚ୍ଚା କରୁଥିଲେ, ସେଥିରୁ ମଧ୍ୟ ଅନେକ ଏମ୍ପ୍ଲୟମେଣ୍ଟ ଜେନେରେଟ ହେଇପାରିବ। ଏବଂ ଓଡ଼ିଶା ସରକାରଙ୍କର ଯୋଉ ପ୍ରୟାସ, ଯୋଉ ସ୍କିଲ୍ ଡେଭଲପମେଣ୍ଟ, ସେ ସ୍କିଲ୍ ଡେଭଲପମେଣ୍ଟକୁ ଏଇ ଇଣ୍ଡଷ୍ଟ୍ରି ମାନଙ୍କ ସାଙ୍ଗରେ ଇଣ୍ଟିଗ୍ରେଟ କଲେ ତାର ସୁଫଳ ମିଳିବ, ଯୋଉଟା କି ଓଡ଼ିଶା ଗୋଟେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଏକ ଜଟିଳ ପରିସ୍ଥିତି ଅଛି, ତାକୁ ସହଜରେ।
ସେଇ ସମସ୍ୟାର ସମାଧାନ କରିହବ।
ରାଜୀବ ବାବୁ, ଯେତେବେଳେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କଥା ଚର୍ଚ୍ଚା ଭିତରକୁ ଆସିଥାଏ ଏବଂ ସେତେବେଳେ ଯେଉଁ ର ମ୍ୟାଟେରିଆଲ୍ସ, କଞ୍ଚାମାଲ କିଭଳି ଭାବରେ ଆସିପାରିବ ଏବଂ କେଉଁ ସ୍ଥାନରୁ ତାକୁ ନିଆଯାଇପାରିବ, ଯେଉଁ ଦୁଇଟି ମାଇନ୍ସ କଥା ଏଠି ଚର୍ଚ୍ଚା ଆମେ ଦେଖୁଛେ, ଯେଉଁ ପ୍ରକାରର ତାକୁ ଅଧିଗ୍ରହଣ କରାଯାଇଛି, ସେଗୁଡ଼ିକ ସଫିସିଏଣ୍ଟ ହେବ କି? ଯେଉଁ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଉଦ୍ଦେଶ୍ୟ ରହିଛି, ଏହା ସାଧିତ ହୋଇପାରିବ?
ଦେଖନ୍ତୁ, ଆମର କଞ୍ଚାମାଲର ଅଭାବ ନାହିଁ ଏବଂ ତାଙ୍କ ପାଖରେ ଠାକୁରାଣୀ ଗୋଟେ ବଡ ମାଇନ୍ସ, ଯୋଉ ଦୁଇଟି ମାଇନ୍ସ କଥା ଆପଣ କହୁଛନ୍ତି, ସେଥିରୁ ସଫିସିଏଣ୍ଟ ପ୍ରଡକ୍ସନ ଅଛି ଏବଂ ଦରକାର ପଡ଼ିଲେ ଅନ୍ୟ ଯୋଉ ଅନଏକ୍ସପ୍ଲୋର୍ଡ ଆଇରନ୍ ଓର୍ ଯୋଉ ଅଛି, ତାକୁ ମଧ୍ୟ ୟୁଟିଲାଇଜ କରିହବ। ମର୍ଚାଣ୍ଟ ମାଇନର ମାନଙ୍କଠୁ ବି ମଧ୍ୟ ଆଣିପାରିବେ ଏବଂ ଇମ୍ପୋର୍ଟ ମଧ୍ୟ କରିପାରିବେ, ବ୍ଲେଣ୍ଡିଂ କରିପାରିବେ ଏବଂ ଯୋଉ ଆପଣ କହୁଥିଲେ ଯୋଉ ଆଇରନ୍ ଓର୍ ଫାଇନ୍ସ, ଯୋଉ ପ୍ୟାଲେଟାଇଜିଂ ମଧ୍ୟ କରିପାରିବେ, ପ୍ୟାଲେଟକୁ ମଧ୍ୟ ର ମେଟେରିଆଲ ୟୁଟିଲାଇଜ କରିପାରିବେ। ତେଣୁ ମୁଁ ଭାବୁନି ର ମେଟେରିଆଲ ଗୋଟେ ମେଜର ପ୍ରୋବ୍ଲେମ ହବ ଏବଂ ପ୍ରଥମ ଦିନରୁ ତ ସେ 12 ମିଲିୟନ କରୁନାହାନ୍ତି, ଇନ୍ ଏ ଫେଜ୍ ମ୍ୟାନର କରିବେ। ତେଣୁ ଓଡ଼ିଶାରେ ଆର୍ସେଲର ମିତ୍ତଲ ଏବଂ ଏଲଏନ୍ ମିତ୍ତଲ ଭଳିଆ ଯୋଉ କମ୍ପାନୀ ଯଦି ଓଡ଼ିଶାରେ ଇନଭେଷ୍ଟ କରିବ, ସେଟା ଇନଭେଷ୍ଟର ମାନଙ୍କ କନଫିଡେନ୍ସ ଅନେକ ବଢେଇଦବ।
ଏବଂ ଯେମିତି ଯେଉଁ ପ୍ରକାରର ଆମେ ଯେଉଁ ନିଯୁକ୍ତି କଥାଟି ଆପଣ ମଧ୍ୟ କହୁଥିଲେ, ଯଥେଷ୍ଟ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ। କେବଳ ଓଡ଼ିଶା ନୁହେଁ, ଆଖପାଖ ରାଜ୍ୟଗୁଡ଼ିକରୁ ମଧ୍ୟ କିଛି ନିଯୁକ୍ତି ସମ୍ଭାବନା ସେଠି ଦେଖାଯାଇପାରେ। ଏ କ୍ଷେତ୍ରରେ ଓଡ଼ିଶାର ଯେଉଁ ଶିଳ୍ପାୟନ ମାନଚିତ୍ର ଯେଉଁ ଭୂମିକା ରହିଛି, ସେ ଭୂମିକାରେ ମଧ୍ୟ ଗୋଟେ ନିହାତି ଅଗ୍ରଗତି ହେଇପାରିବ ଏବଂ ଓଡ଼ିଶାର ଯେଉଁ ପ୍ରକାରର ଯେଉଁ ସ୍ଥିତି ରହିଛି, ସେଥିରେ ମଧ୍ୟ ଏହାର ମାନେ ଏସ୍କାଲେସନ୍ ହେଇପାରିବ।
ଦେଖନ୍ତୁ, ଏଭଳି ଯୋଉ ଇନଭେଷ୍ଟମେଣ୍ଟ ଆସିବ, ଏଇଟା ଗୋଟେ କେବଳ ତାଙ୍କ ଇନଭେଷ୍ଟମେଣ୍ଟ ନୁହଁ, ଅନ୍ୟମାନଙ୍କୁ ମଧ୍ୟ କନଫିଡେନ୍ସ ଦବ ଏବଂ ତା ଦ୍ୱାରା ଓଡ଼ିଶା ଯୋଉଟା କି ବର୍ତ୍ତମାନ ଲୋକଙ୍କ ମନରେ ଅଲରେଡି ଆସିଲାଣି ଯେ ଓଡ଼ିଶା ଗୋଟେ ଡେଷ୍ଟିନେସନ ଏବଂ ସେଇ ସମୟରେ ଏଭଳି ଗୋଟେ ଭଲ ଖବର ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ। ଯୋଉମାନେ ହାପି ମାଇଣ୍ଡରେ ଥିବେ, ସେମାନେ ମଧ୍ୟ ଇନଭେଷ୍ଟ କରିବାକୁ ଆଗକୁ ଆସିବେ ଏବଂ ଯୋଉଟା କି ଓଡ଼ିଶାର ଇଣ୍ଟରେଷ୍ଟରେ। ଓଡ଼ିଶା ଏ ସମସ୍ତଙ୍କୁ ସ୍ୱାଗତ କରିବା ଦରକାର। କେବଳ ଆର୍ସେଲର ମିତ୍ତଲ ନୁହେଁ, ତା ସାଙ୍ଗରେ ଅନ୍ୟମାନଙ୍କୁ ମଧ୍ୟ ଏନକରେଜ କରିବା କଥା, ଯୋଉମାନେ ଅଟୋମେଟିକାଲି ଉତ୍ସାହିତ ହେବେ ଏବଂ ସେଇଟା ଓଡ଼ିଶାକୁ ଅନେକ ଭଲ ପରିସ୍ଥିତିକୁ ନେଇପାରିବ। ଏବଂ ଯୋଉଟା ମେଜର ସମସ୍ୟା ମୁଁ ଆପଣଙ୍କୁ କହିଲି ଯେ କିଭଳି ଆମ ଲୋକମାନେ ଚାକିରି ପାଇବେ, ଆମର ର ମେଟେରିଆଲ କିଭଳି ଭ୍ୟାଲ୍ୟୁ ଏଡିସନ ହେଇପାରିବ, ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ୟୁଟିଲାଇଜ କରିହବ, ଆଉ ଯୋଉ ନୂଆ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେହେତୁ ସରକାର ବର୍ତ୍ତମାନ ଗୋଟେ ଟପ୍ ଗିୟରରେ ଅଛନ୍ତି, ସେ କିଭଳି ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟ କରିପାରିବେ, ଯୋଉଥିରେ ଆପଣ ଦେଖନ୍ତୁ ପାରାଦୀପ, ଧାମରା, ଗୋପାଳପୁର, ଆହୁରି ମଧ୍ୟ ନୂଆ ନୂଆ ପ୍ରୋଜେକ୍ଟ ନର୍ଥ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଯୋଉ ମହାନଦୀ ବେସିନରେ ଗୋଟେ ପୋର୍ଟ ହେଇପାରିବ, ରିଭର ପୋର୍ଟ ହେଇପାରିବ, ଏଇ ସବୁ ଗୁଡ଼ିକ ସାଇମଲଟେନିୟସଲି ଡେଭଲପ କରାଯାଇ ପାରିବ। ଗୋଟେ ନୂଆ ଗୋଟେ ଗୋଲ୍ଡେନ ପିରିୟଡ ଆସିବାର ଯଥେଷ୍ଟ ସୂଚନା ମିଳୁଛି।
ଏଇଠି ଗୋଟେ କଥା ମଧ୍ୟ ରାଜୀବ ବାବୁ ଗୁରୁତ୍ୱ ବହନ କରୁଛି ଯେ ଯେଉଁ ହର୍ଡଲ୍ସ ଗୁଡ଼ିକ, ଯେଉଁ ସମସ୍ୟା ଗୁଡ଼ିକ ବିଗତ ଦିନମାନଙ୍କରେ ଆମେ ସାମ୍ନା କରିଛେ, ଯେଉଁଥିପାଇଁ ଅନେକ ଶିଳ୍ପ ଆସିଛନ୍ତି କିନ୍ତୁ ହେଇପାରି ନାହିଁ, ବର୍ତ୍ତମାନ ଏଭଳି ସ୍ଥିତି ହେବା ଦରକାର ଏବଂ ସେଇ ମାନସିକତାରେ ନିଶ୍ଚୟ ପରିବର୍ତ୍ତନ ଆସିଥିବ, ଯେଉଁ ଆଧାରରେ ଆମେ ଭାବୁଛେ, ଯେଉଁ କଥାଟି ଆପଣ ମଧ୍ୟ କହୁଛନ୍ତି ଯେ ଏଇ ମାନେ ଶିଳ୍ପାୟନ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହେଇପାରିବ, ସେଭଳି ପରିବେଶ ସୃଷ୍ଟି ହେଇଛି କି?
ଦେଖନ୍ତୁ, ଦିଟା କଥା। ଗୋଟେ ହଉଛି ସରକାରଙ୍କର ଚିନ୍ତାଧାରା, ନିଶ୍ଚୟ ସରକାର ୟାକୁ ଟପ୍ ଫୋକସରେ ରଖିଛନ୍ତି ଏବଂ ଦ୍ୱିତୀୟ ହଉଛି ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ। ଆମେ ଦେଖିଛୁ ଆଗରୁ ଯେଭଳି ଶିଳ୍ପକୁ ଲୋକମାନେ, ଲୋକାଲ ଲୋକମାନେ ବିରୋଧ କରୁଥିଲେ ଏବଂ ସରକାର ଯେହେତୁ ତାକୁ ପ୍ରାଧାନ୍ୟ ଦଉଛନ୍ତି, ତେଣୁ ନିଶ୍ଚୟ ଲୋକମାନଙ୍କ ମନରେ ମଧ୍ୟ ପରିବର୍ତ୍ତନ ଆସିବ। ଏବଂ ଯୋଉ ଲୋକମାନେ ଆଜି ଚାକିରି, ତାଙ୍କ ପିଲାମାନେ ଚାକିରି ପାଉନାହାନ୍ତି, ତାଙ୍କ ଭାଇ, ବନ୍ଧୁ, କୁଟୁମ୍ବ ସେମାନେ ଚାକିରି ପାଉନାହାନ୍ତି, ଯଦି ଏଭଳି ସୁଯୋଗ ଆସିବ, ସେମାନେ ନିଶ୍ଚୟ ସେଇ ଇଣ୍ଡଷ୍ଟ୍ରିକୁ welcome କରିବେ, ସ୍ୱାଗତ କରିବେ ଏବଂ ସେମାନେ ସପୋର୍ଟ ମଧ୍ୟ କରିବେ, କୋଅପରେଟ କରିବେ। ତେଣୁ ମୋର ଆଶା ଯେ ଆଗ ଭଳି ପରିସ୍ଥିତି ନାହିଁ ଯୋଉଟା ଆମେ ଦେଖୁଥିଲୁ ଗତ 2 ଦଶନ୍ଧି ତଳେ, ଯେ ଇଣ୍ଡଷ୍ଟ୍ରିକୁ ଲୋକମାନେ ବିରୋଧ କରୁଥିଲେ, ନୂଆ ନୂଆ ନେତା ଠିଆ ହେଇଯାଉଥିଲେ ଏଇ ଗୋଟିଏ ଗୋଟିଏ ଇଣ୍ଡଷ୍ଟ୍ରିକୁ ରୋକିବାରେ। ବର୍ତ୍ତମାନ କିନ୍ତୁ ଓଲଟା ହବ। ଲୋକମାନେ ସେଇ ଯୋଉମାନେ ୟାକୁ ବିରୋଧ କରିବେ, ସେମାନଙ୍କୁ ଲୋକମାନେ ବିରୋଧ କରିବେ ଏବଂ ସେ ତା ଦ୍ୱାରା ଗୋଟେ ଆମର ଗୋଟେ ସାମୂହିକ ମାନସିକ ଯୋଉ ଆସିବ ଯେ କିଭଳି ଭାବରେ ଇଣ୍ଡଷ୍ଟ୍ରି ଆସିଲେ ଲୋକମାନଙ୍କର ଭଲ ହବ, ଲୋକମାନେ ସେଥିରୁ ଫାଇଦା ପାଇବେ ଏବଂ ଲୋକମାନେ ଚାକିରି ପାଇବେ, ନିଯୁକ୍ତି ପାଇବେ, ଏମ୍ପ୍ଲୟମେଣ୍ଟର ସୁବିଧା ପାଇବେ ଏବଂ ବ୍ୟବସାୟୀ ମଧ୍ୟ ସୁବିଧା ପାଇବେ, ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ସୁବିଧା ପାଇବେ, ଲଜିଷ୍ଟିକ ଇଣ୍ଡଷ୍ଟ୍ରିରେ ମଧ୍ୟ ସପୋର୍ଟ କରିପାରିବେ ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଇମ୍ପ୍ରୁଭ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ବଡ଼ ଖବର ରହିଛି ଶିଳ୍ପାୟନ ମାନଚିତ୍ରରେ ଏବଂ ବିଶେଷ କରି ଓଡ଼ିଶାର ଶିଳ୍ପାୟନ ମାନଚିତ୍ରରେ ଆଉ ଗୋଟିଏ କଥା ଯୋଡ଼ିବାକୁ ଯାଉଛି, ଯେଉଁ ଆଧାରରେ ଆମେ ଏ ପ୍ରସଙ୍ଗଟି ରଖିଥିଲୁ ଯେ ଯେଉଁ ପ୍ରକାରର ଯେଉଁ ସୂଚନା ରହିଛି ଯେ ଆର୍ସେଲର ମିତ୍ତଲ ପୁଣି ଥରେ ଫେରୁଛନ୍ତି, ଅର୍ଥାତ୍ କେନ୍ଦ୍ରାପଡ଼ାରେ କିଭଳି ଭାବରେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆଜି ଏମ୍ଓୟୁ ରାଜ୍ୟ ସରକାରଙ୍କ ସହିତ ମିତ୍ତଲ ଗ୍ରୁପ୍ ସ୍ୱାକ୍ଷର କରିଛି। ତେଣୁ ଯେଉଁ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଗୋଟିଏ ଯେତେବେଳେ ଷ୍ଟିଲ୍ ଶିଳ୍ପ ଏଠି ପ୍ରତିଷ୍ଠା ହେବ, ଆଖପାଖ ଅଞ୍ଚଳର ଉନ୍ନତି ସହିତ ଯଥେଷ୍ଟ ନିଯୁକ୍ତି ସମ୍ଭାବନା, ଯଥେଷ୍ଟ ନିଯୁକ୍ତି ସୁଯୋଗ ଏଠି ସୃଷ୍ଟି ହୋଇପାରିବ। ଏବଂ ଯେଉଁଠି ମାନେ ଆମେ ଦେଖୁଛେ ଷ୍ଟିଲ୍ ଶିଳ୍ପର ଉନ୍ନତି ହେଇଛି, ତାର ଆଖପାଖରେ ଆନୁଷଙ୍ଗିକ ଶିଳ୍ପ ମଧ୍ୟ ଗଢ଼ି ଉଠିବ। ତେଣୁ ଯେଉଁ ଆଶାଟି ରହିଛି ଯେ ଶିଳ୍ପାୟନ ମାନଚିତ୍ରରେ ପୁଣି ଓଡ଼ିଶା ଆଗେଇ ପାରିବ, ସେଇ ଆଶା ବର୍ତ୍ତମାନ ପର୍ଯ୍ୟାୟରେ ଗୋଟିଏ ଦ୍ୱିଗୁଣିତ ଏଇଥିପାଇଁ ହେଇଛି ଯେ ଯେହେତୁ ଗୋଟିଏ ଏମ୍ଓୟୁ, ଯେ ବୁଝାମଣା ପତ୍ର ରାଜ୍ୟ ସରକାର ଏବଂ ମିତ୍ତଲ ଭିତରେ ମାନେ ସ୍ୱାକ୍ଷର କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ କିଭଳି ୟାକୁ ଆଗେଇ ନିଆଯାଇପାରିବ, ନିଶ୍ଚୟ ତାରି ଉପରେ ନଜର ରଖାଯିବ, ଯେହେତୁ 50,000 କୋଟି ଟଙ୍କାର ନିବେଶ କରିବା ପାଇଁ ମିତ୍ତଲ ଗ୍ରୁପ୍ ଏଠି ନିଷ୍ପତ୍ତି କରିଛି।